ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କୁ କୃଷ୍ଣ ବଳରାମ ବେଶରେ ଯିଏ ଶୃଙ୍ଗାରରେ ଯିଏ ଦର୍ଶନ କରିଥାଏ, ସେ ଅପୁତ୍ରବାନ ପୁତ୍ରବାନ ହେଇଥାଏ।
ଶ୍ରୀମନ୍ଦିରରେ ଚାଲିଛି ଶ୍ରୀକୃଷ୍ଣ ଲୀଳା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଗତକାଲି ପ୍ରଳମ୍ବାସୁର ବଧନୀତି ସମାପନ ହୋଇଛି। ଆଜି ହେଉଛି ଶ୍ରୀମନ୍ଦିରରେ କୃଷ୍ଣ ବଳରାମଙ୍କର ବେଶ ଅନୁଷ୍ଠିତ ହେବ, ଯେଉଁ ନୀତିକି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ। ଏନେଇ ଆମକୁ ସୂଚନା ଦେବେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ, କୃଷ୍ଣ ଲୀଳା ଚାଲିଛି। କୃଷ୍ଣ ବଳରାମ ବେଶ, ଏ ବେଶ ଶ୍ରୀମନ୍ଦିରରେ କେବେଠାରୁ ଆରମ୍ଭ ହେଲାଣି? ଏହାକୁ ଭକ୍ତମାନଙ୍କ ଗହଣରେ ଏହାକୁ କିଭଳି ଭାବରେ ଲୋକେ ଦେଖନ୍ତି ବା ଲୋକେ କିଭଳି ଭାବରେ ଦର୍ଶନ ସୁବିଧା ପାଆନ୍ତି?
ଲୀଳାମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଦ୍ୱାପର ଯୁଗୀୟ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ଭାବଗମ୍ଭୀର ବାତାବରଣ ମଧ୍ୟରେ ପାଳନ କରାଯାଉଛି। ଜନ୍ମ ହେଲେ, ଜନ୍ମ ପରେ ନନ୍ଦ ଉତ୍ସବ ହେଲା, ବଣଭୋଜି ବେଶ ହେଲେ, କାଳୀୟ ଦଳନ ବେଶ ହେଲେ, ପ୍ରଳମ୍ବାସୁରକୁ ବଦ୍ଧ କଲେ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ ହେଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ଏହା ଏକ ଅପୂର୍ବ ଲୀଳାରୁ ଏ ବେଶ ସୃଷ୍ଟି ହୋଇଛି। ଦିନ ଥିଲା 50 ବର୍ଷ ତଳେ ଓଡ଼ିଶାର କଟକ ଜିଲ୍ଲାର ଖଣ୍ଡସାହି ଜମିଦାର ଜଗନ୍ନାଥ ମିଶ୍ର, ଯିଏକି ଅପୁତ୍ରିକ ଥିଲେ, ସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ସେ ଅପୁତ୍ରବାନ ପୁତ୍ରବାନ ହେଲେ। ଖଣ୍ଡସାହି ଜମିଦାର ଜଗନ୍ନାଥ ମିଶ୍ର ପୁତ୍ରବାନ ହେଲା ପରେ, ସନ୍ତାନ ପ୍ରାପ୍ତି ହେଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିଲେ। ଏହି ପବିତ୍ର ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ପୂର୍ବର ଇତିହାସକୁ ଯଦି ଦେଖିବା ତ ଗୋବର୍ଦ୍ଧନ ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଥିଲେ। କିନ୍ତୁ ଯେତେବେଳେ ଗିରି ଗୋବର୍ଦ୍ଧନ ବେଶ ହେଲେ, ସେତେବେଳେ ବିଭିନ୍ନ ସମୟରେ ମୋଗଲମାନଙ୍କର ଆକ୍ରମଣ ହେଲା, ଗିରି ଗୋବର୍ଦ୍ଧନ ବେଶ ବନ୍ଦ ହୋଇଯାଇଥିଲା। ଏବଂ ଜଗବନ୍ଧୁ ମିଶ୍ର ଯେତେବେଳେ ଅପୁତ୍ରବାନ ପୁତ୍ରବାନ ହେଲେ, 1946-47 ମସିହାର ଘଟଣା, ସେତେବେଳେ ପଣ୍ଡିତ ସଦାଶିବର ଶର୍ମା ବଡ଼ ଓଡ଼ିଆ ମଠର ମଠାଧୀଶ ମହନ୍ତ ମହାରାଜଙ୍କର ମିଳିତ ଉଦ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ବଳରାମ ବେଶର ଅୟମାରମ୍ଭ ହେଲା। ଭଗବାନ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ସ୍ୱୟଂ ବଳରାମ ଜଗନ୍ନାଥ ମହାପ୍ରଭୁ ତ୍ରିଭଙ୍ଗୀ ଛନ୍ଦାରେ ଉଭା ହୋଇ କରେ ମୁରଲୀ ଧାରଣ କରି ସିଂହା ଧାରଣ କରି ଆଜି ଗୋଟିଏ ବେଶ, ଯେଉଁ ବେଶରେ ମା ସୁଭଦ୍ରାଙ୍କର ହସ୍ତପାଦ ଥିବା ସ୍ୱରୂପରେ ଆପଣ ସୁଭଦ୍ରାଙ୍କୁ ଆମେମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ ହୁଅନ୍ତି। ଏହି ବେଶରେ ମହାପ୍ରଭୁ କ୍ଷୀରି ଅମ୍ବାଲୁ ସ୍ୱତନ୍ତ୍ର ଭାବରେ ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନକୁ ଆସନ୍ତି। ଗୌଡ଼ବାଡ଼ ସାହିର ଲୋକମାନେ ଅନ୍ନପ୍ରଥା ମହାପ୍ରଭୁଙ୍କର ପ୍ରସ୍ତାବ ରଖନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କୁ କୃଷ୍ଣ ବଳରାମ ବେଶରେ ଯିଏ ଶୃଙ୍ଗାରରେ ଯିଏ ଦର୍ଶନ କରିଥାଏ, ସେ ଅପୁତ୍ରବାନ ପୁତ୍ରବାନ ହେଇଥାଏ, ନିର୍ଧନୀ ଧନବାନ ହୋଇଥାଏ। ଅପାର କୃପା ଜଗନ୍ନାଥଙ୍କର ଭକ୍ତମାନଙ୍କ ଉପରେ ବର୍ଷି ପଡ଼ିଥାଏ। ତେଣୁ ସେଇ କଳିଯୁଗୀୟ ଏ କଳିଯୁଗରେ ଏ ପବିତ୍ର ଲୀଳାକୁ ଆଧାର କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବିରାଜମାନ କରି ଦ୍ୱାପର ଯୁଗୀୟ ଶ୍ରୀକୃଷ୍ଣ ଲୀଳାର ମହାନ ପବିତ୍ର ଲୀଳା ଶ୍ରୀକ୍ଷେତ୍ରରେ ଚାଲିଛନ୍ତି। ଏବଂ ଏହି ପବିତ୍ର ଲୀଳାର ଆଜି ଶ୍ରୀ ଜନ୍ମାଷ୍ଟମୀର ଅନ୍ତିମ ବେଶ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। କ୍ଷୀରି ଅମ୍ବାଲୁ ଖାଇ ସମସ୍ତେ ଆନନ୍ଦିତ ହେବେ। ଯିଏ ଯାହା ମାଗିବ କାଳିଆ ସାଆନ୍ତ ତାଙ୍କୁ ଆଜି ତାହା ପ୍ରଦାନ କରିବେ।
ଏହାପରେ ଆପଣଙ୍କର କ୍ଷୀରି ଅମ୍ବାଲୁ ଆଜି ମହାପ୍ରଭୁ ଭୋଗ ଖାଇବେ ଏବଂ ଭକ୍ତମାନେ ସନ୍ଧ୍ୟାରେ ସମୟରେ ଅପୂର୍ବ ଦର୍ଶନ ପାଇବେ। ଏହାପରେ କଂସବଧ ନୀତି ହେବ, ପୁଣି ବାମନ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। ଇଏ ହେଉଛନ୍ତି ଯଜମାନ ବେଶ, ଯଜମାନ ଦ୍ୱାରା ପ୍ରଦତ୍ତ ହୋଇଥିବା ଏ କୃଷ୍ଣ ବଳରାମ ବେଶ, ଇଏ ଅପୂର୍ବ ବେଶ।
ଆଜି ସିଂହାସନ ଉପରେ ଦେଖିବେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଅଗ୍ନି, ବରୁଣ, ଚନ୍ଦ୍ର, ସୂର୍ଯ୍ୟ ସମସ୍ତ ଦେବତାମାନେ ସିଂହାସନ ଉପରେ ଉପବେଶନ କରିଥିବେ ଏବଂ ଅପୂର୍ବ ବେଶକୁ ଯେ ଦର୍ଶନ କରିବ ଚର୍ମ ଚକ୍ଷୁ ପବିତ୍ର ହେବ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଶ୍ରୀକୃଷ୍ଣ ଲୀଳା ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରୁ ଅୟମାରମ୍ଭ ହୋଇ ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ କଂସର ବଦ୍ଧ ହେବ। ତତପୂର୍ବରୁ ସମସ୍ତ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ସମ୍ପନ୍ନ ପରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଅବତାରର ଜୟନ୍ତୀ ପାଳନ ହେବ। ତ୍ରୟୋଦଶୀ ଦିନ ମହାପ୍ରଭୁ ପୁନର୍ବାର ତ୍ରିପାଦସ୍ୟଂ ମୃତಂ ଦିବିହି ସ୍ୱୟଂ ତ୍ରିପଣ୍ଡ ଧାରଣ କରି ବାମନ ବେଶରେ ବଳିଦ୍ୱାରେ ଆବିର୍ଭାବ ହେବେ। ଏ ପବିତ୍ର ଭାଦ୍ରବ ମାସ ଦେବ ମାସ, ଇଏ ଭଗବାନଙ୍କର ଅପୂର୍ବ ଲୀଳାରେ ଅପୂର୍ବ ପରମ୍ପରାରେ ଶ୍ରୀମନ୍ଦିରରେ ଅଗଣିତ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର ଶ୍ରୀକୃଷ୍ଣ ଲୀଳାକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି।
ଯାହା ପଣ୍ଡିତ ସୂର୍ଯ୍ୟନାରାୟଣ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଆଜିର ଯେଉଁ କୃଷ୍ଣ ବଳରାମ ବେଶ, ମହାପ୍ରଭୁଙ୍କର ସିଂହାସନରେ ଏବଂ ଚତୁଃପାର୍ଶ୍ୱରେ ସମସ୍ତ ଦେବତାମାନଙ୍କୁ ସ୍ଥାନିତ ଦିଆଯାଇଥାଏ, ଯେଉଁ ଦର୍ଶନ କି ଭକ୍ତମାନଙ୍କୁ ଅତି ସୁନ୍ଦର ଭାବରେ ଆଶୀର୍ବାଦ ସହିତ ସେମାନଙ୍କର ଜୀବନ ଚରିତାର୍ଥ କୃତାର୍ଥ ହୋଇଥାଏ। ଏବଂ ଆସନ୍ତା ଦଶମୀ ତିଥିରେ କୃଷ୍ଣ କଂସକୁ ବଧ କରିବାର ନୀତି ସମାପନ ହେବ, ତାପରେ ହେବ ବାମନ ଜନ୍ମ ନୀତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।